ଯେଉଁ ଦିନଠୁ ପାଣ୍ଡିଆନ ତା ଫଟୋ ମାରିଦେଲା ପୋଷ୍ଟରରେ, ବ୍ୟାନରରେ ଏବଂ ଫ୍ଲେକ୍ସରେ, ସେଇ ଦିନଠୁ ବିଜୁ ଜନତା ଦଳ ଡାଉନ୍ ଅବସ୍ଥା ଆସିଗଲା। ତେଣୁକରି ବିଜୁ ଜନତା ଯେଉଁ ଓଡ଼ିଶା ଲୋକଙ୍କ ଦଳ, ଓଡ଼ିଶା ଲୋକଙ୍କ ବଳ ଥିଲା, ସେଇଟା ପାଣ୍ଡିଆନର ଦଳ ହେଇଗଲା, ପାଣ୍ଡିଆନର ବଳ ହେଇଗଲା। ପାଣ୍ଡିଆନ ବିଜୁ ଜନତା ଦଳକୁ ଦେଖେଇ କୋଟି କୋଟି ଟଙ୍କା ହଡ଼ପ କରିବା, କୋଟି କୋଟି ଟଙ୍କା ଖାଇବା, ଯେଉଁଟା ସାଧାରଣ ନିର୍ବାଚନରେ ନିର୍ବାଚନ ବେଳେ ଭାଷଣବାଜି ଦେଉଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ, କେନ୍ଦ୍ର ନେତାମାନେ, ମାନ୍ୟ ପ୍ରଧାନମନ୍ତ୍ରୀ ବି ଦେଉଥିଲେ। ବାଇ ଇଲେକ୍ସନ୍ କଥା ଯେଉଁ କହିଲେ, ଗୋଟେ ଶାସନ ଦଳ ଭିତରେ କାର୍ଯ୍ୟକ୍ରମ ଚାଲେ। ଉପନିର୍ବାଚନ ହେଲା, ଶାସନ ଯାହାର ଆସନ ତାହାର। ବାଇ ଇଲେକ୍ସନ୍ ଗୁଡ଼ାକରେ 90 ଭାଗ ଶାସକ ଦଳମାନେ ବିଜୟୀ ହୁଅନ୍ତି। କିନ୍ତୁ ବିଜୁ ଜନତା ଦଳ ଯେହେତୁ ସେଇଟା ସିଟ୍ ଥିଲା ଏବଂ ରାଜୁ ଢୋଲକିଆ ଯେହେତୁ ଦୀର୍ଘ ଦିନ ହେଲା ସେଠି ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ଲୋକଙ୍କ ସହିତ ସୁଖ ଦୁଃଖରେ ଥିଲେ, ଲୋକଙ୍କ ସହିତ ରାଜନୈତିକ ସାମାଜିକ କାର୍ଯ୍ୟକ୍ରମ ହେଲେ, ଜୟ ଢୋଲକିଆ ସେଇଟାକୁ ତାର ଫାଇଦା ନେଲେ। କାରଣ ଜୟ ଢୋଲକିଆ 19 ମସିହାରୁ ଲୋକଙ୍କ ସହିତ ରାଜୁ ଢୋଲକିଆଙ୍କର ଯେଉଁ କାର୍ଯ୍ୟକ୍ରମଟା ହେଉଥିଲା, ଲୋକ ଯେଉଁ ଅସୁବିଧା ଅଭାବରେ ବିଧାୟକ ପାଖକୁ ଆସୁଥିଲେ, ସେ ସବୁ ଗୁଡ଼ିକ ଇଏ ହିଁ ସମାଧାନ କରୁଥିଲେ, ସାମ୍ନା କରୁଥିଲେ। ତେଣୁ ସେଠି ସ୍ଥାନୀୟ ମୁଦ୍ଦାରେ ସ୍ଥାନୀୟ ପ୍ରାର୍ଥୀ ହିସାବରେ ଯେତେବେଳେ ସିଏ ପ୍ରାର୍ଥୀ କରୁଛନ୍ତି ଜୟ ଢୋଲକିଆକୁ, ଇଏ କାହିଁକି ବିଜୁ ଜନତା ଦଳ ଆଣିକି 150 କିଲୋମିଟର ଦୂରରୁ ପ୍ରାର୍ଥୀ ଆଣିକି ଠିଆ କରାଇଲେ? 150 କିଲୋମିଟର ଦୂରରୁ କାହିଁକି ଆଣିକି ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ କଲେ? ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ କହିଲେ ମାମୁଁ ଘର, ସେ ମାମୁଁ ଘର ନାଁ ପାଇଲେ ନା ମାମୁଁ ଘର ଠିକଣା ମିଳିଲା ନା ମାମୁଁ ମାଇକି ଆସିକି ସାମ୍ନାକୁ ଆସିଲେ? ସାମ୍ନାକୁ ଆସିଥିଲେ ବହୁତ ଭୋଟ ଆଉ କିଛି ପରସେଣ୍ଟ ବଢ଼ିଥାଇପାରନ୍ତା। ଏବଂ ମାମୁଁ ଘର ସହିତ ଭଣଜା ଭାଣିଜୀଙ୍କର ଗୋଟେ ସମ୍ପର୍କ ହେଉଛି ପ୍ରଥମାଷ୍ଟମୀ ଦିନ। ପ୍ରଥମାଷ୍ଟମୀ 2 ଦିନ ତଳେ ଗଲା, କାହିଁ ମାମୁଁ ମାଇଁ କୁଆଡ଼େ ଗଲେ? ନୂଆ ଶାଢ଼ୀ ପିନ୍ଧେଇଲେ ନା ତା କାନ ଫୁଲରେ ଗୋଟେ ଫୁଲ ଖୋଚିକି ସେ ଫଟୋ ଛାଡ଼ିଲେ ଫେସବୁକ୍ରେ, ତା ବି ଦେଖେଇଲେ ନାହିଁ। ତେଣୁ ଏଇଟା ଗୋଟେ ନ୍ୟାରେଟିଭ୍ ଯାହା ତିଆରି ହେଉଥିଲା ଯେ ସେ ଲୋକମାନଙ୍କ ସେଠି ମାମୁଁ ଘର ବୋଲି ଲୋକ କିଛି ଭୋଟ ଅଜାଡ଼ି ଦେବେ, ତାହା ବି ସଫଳ ହେଲାନି। ଏବଂ ବିଜୁ ଜନତା ଦଳ ଯେଉଁ ରଣକୌଶଳ କରୁଥିଲା, ଯେଉଁ ଗୋଟି ଚାଳନା କରୁଥିଲା, ତାହା ଠିକ୍ ଢଙ୍ଗରେ ସରକାରୀ ଦଳକୁ ସାମ୍ନା କରିପାରିଲା ନାହିଁ। ତେଣୁକରି ତାକୁ କାହିଁକି କଲାନି, ପାଣ୍ଡିଆନ ଭିତରେ ମୁଖ୍ୟ କଳାକାର। ପାଣ୍ଡିଆନ ପୂର୍ବରୁ କ'ଣ କରିଥିଲେ? ଯେତେବେଳେ ପ୍ରତ୍ୟକ୍ଷ ଭାବରେ ରାଜନୀତି ଆସୁଥିଲେ, ପୋଷ୍ଟର ମାରୁଥିଲେ, ହେଲିକପ୍ଟର ବୁଲୁଥିଲେ, ସେଇ ଏବେ ପରୋକ୍ଷ ଭାବରେ ତାଙ୍କର କିଛି ଦରମା ପାଉଥିବା କିଛି ନେତାଙ୍କୁ ରଖିକି ଗୋଟି ଚାଳନା କଲେ। ତାର ସଦ୍ୟ ଉଦାହରଣ, ମନୋଜ ମିଶ୍ର ବୋଲି ଆଉ ଲୋକଟେ ଆମର ବିଜୁ ଜନତା ଦଳ ସରକାର ବେଳେ କିଛି IT company ଗୁଡ଼ାକୁ କାମ କରୁଥିଲେ ରେଲୱେରେ ଆସିକି। ସିଏ ତାଙ୍କ ନାଁ ଆଉ ଦେଢ଼ ବର୍ଷ ହେଲା ଶୁଣୁଥିଲେ, କିନ୍ତୁ ସିଏ ରହିକି ସେଠି ତାଙ୍କ ନାଁ ଆମର ବିଜୁ ଜନତା ଦଳ ତରଫରୁ ନୋଟିସ୍ ବାହାରିଲା, ମନୋଜ ମିଶ୍ର ଏଠି ବୁଝାବୁଝି କରିବେ। ମନୋଜ ମିଶ୍ର କୋଉ ନେସର କରିବେ, ପାଣ୍ଡିଆନକୁ ଜଣାଇବେ ପ୍ରତ୍ୟେକ ଖରିଆର ରୋଡ଼ର କଥା, ନୂଆପଡ଼ା କଥା, ନୂଆପଡ଼ା NAC କଥା, କୋମନା କଥା। ଆପଣ ଦେଖନ୍ତୁ, ମନୋଜ ମିଶ୍ର କାଲି ସନ୍ଧ୍ୟାବେଳେ ନବୀନ ବାବୁଙ୍କର ବି ଦେହ ଅସୁସ୍ଥ ଥିଲା। ଆଦିତ୍ୟ ମହାପାତ୍ର ଆଉ ମନୋଜ ମିଶ୍ର ନବୀନ ବାବୁଙ୍କୁ ଇଭିନିଂ ୱାକ୍ରେ ଚଲାଉଥିଲେ ହାତ ଧରି ଧରିକା, କାହିଁକିନା କାଲି କିଛି ବାଇଟ୍ ଫାଇଟ୍ କାଳେ ଦିଆ ହେବାକୁ ପଡ଼ିବ। ତେଣୁ ଏ ଭିତରେ ଆପଣ ଦେଖିବେ, ଯେଉଁ ପାଣ୍ଡିଆନ ନାଁରେ ଯେଉଁ ଆସିଥିଲା, ସେ ଦଳକୁ ଡୁବେଇ ଦେଲା, ଦଳକୁ ରସାତଳ, ଏବଂ ସେ ଭାଇରସ୍ ଏବେ ବି ଚାଲୁଛି। ସେ ଏବେ ବି ସେ ଗୋଟି ଚାଳନା କରୁଛି ପରୋକ୍ଷ ଭାବରେ। ଏବଂ ନବୀନ ପଟ୍ଟନାୟକଙ୍କୁ ଆହୁରି ନିନ୍ଦା କରିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ରସାତଳଗାମୀ କରିବା, ନବୀନ ପଟ୍ଟନାୟକଙ୍କ ସମ୍ମାନକୁ ଆହୁରି ସଫେଦ କୁର୍ତ୍ତାରେ କଳା ଦାଗ ଲଗାଇବା ପାଇଁ ଏବେ ବି ସେଇ ପାଣ୍ଡିଆନ ଅହରହ କାର୍ଯ୍ୟକ୍ରମ କରିଛି। ତା କାରଣ ସଦ୍ୟ ଉଦାହରଣ, ନବୀନ ବାବୁଙ୍କ ବୃଦ୍ଧାବସ୍ଥା ଅସୁସ୍ଥ ଥିବା ସତ୍ତ୍ୱେ ସିଏ ନେଇକି ସେଠି କୋମନା, ଖରିଆର, ନୂଆପଡ଼ାରେ ଆପଣଙ୍କ ରାଲିରେ ବୁଲେଇଲେ, ରୋଡ଼ ଶୋ କରେଇଲେ। ଏହାଦ୍ୱାରା ନବୀନ ପଟ୍ଟନାୟକଙ୍କର ଯେହେତୁ ସେ ଉପରେ ଡିଲ୍ କରିଛନ୍ତି ତ ଠିକ୍ ଢଙ୍ଗରେ ପରିଚାଳନା କରାଯିବନି, ତେଣୁ ବିଜୁ ଜନତା ଦଳ ହାରିଯିବ। ହାରିଗଲା ପରେ ବିଜୁ ଜନତା ଦଳର କିଛି କର୍ମୀମାନଙ୍କୁ ଉତ୍ତର ଦେବାକୁ ପାଣ୍ଡିଆନକୁ ସୁବିଧା ହେବ ଯେ ମୁଁ ନା 147 ବୁଲିଥିଲି, 50 ଜିତେଇଲି, 51ରୁ 50 ଏବେ ହେଇଯାଇଛି, ଆଉ ଆପଣ ବୁଲିଲେ କେଉଁ ଭୋଟ ହେଇଗଲା କି? ଏଇ ଗୋଟାକ ଓଡ଼ିଶା ଲୋକଙ୍କ ପାଖକୁ, ବିଜୁ ଜନତା ଦଳ କର୍ମୀମାନଙ୍କ ପାଖରେ ବୁଝେଇବା ପାଇଁ ପାଣ୍ଡିଆନ ଜବରଦସ୍ତ ତାଙ୍କୁ ନବୀନ ପଟ୍ଟନାୟକଙ୍କର ସଫେଦ କୁର୍ତ୍ତାରେ କଳା ଦାଗ ବୋଳିବା ପାଇଁ ତାଙ୍କୁ ନେଇକି ସେଠି ବୁଲେଇକି ଏବଂ ଅପମାନ କରେଇଲା। ଇଏ ହେଉଛି ଗୋଟେ ଓଡ଼ିଶା ଲୋକମାନଙ୍କର ବିଚାର ଯୋଗ୍ୟ ଅଛି। ଆପଣ ଯେତେ ଯନ୍ତ୍ରାଦେଶ ଯାଆନ୍ତୁ କି ଜନାଦେଶକୁ ଯାଆନ୍ତୁ, ଜନାଦେଶକୁ ତ ଗ୍ରହଣ କରିବାକୁ ପଡ଼ିବ। କାହିଁକିନା ବିଜୁ ଜନତା ଦଳ ଯେତେ ଯନ୍ତ୍ରାଦେଶ କଥା କହିଲେ, ଏଇନୁ ଯେଉଁ 50 ବିଧାୟକ ଜିତିଛନ୍ତି, ସିଏ କେଉଁ ଅଙ୍କରେ ଜିତିଛନ୍ତି, କେଉଁ ନିୟମରେ ଜିତିଛନ୍ତି, କେଉଁ ଆକଳନରେ ଜିତିଛନ୍ତି, ତାରି ଉତ୍ତର ଦେବାକୁ ପଡ଼ିବ। ତାର 50 ଯେଉଁ ଭୋଟ ଯିଏ ସେ ଭୁଲରେ ଜିତିଛନ୍ତି, ଯନ୍ତ୍ରାଦେଶକୁ ଚୋରି କରିଛନ୍ତି, ବିଜୁ ଜନତା ଦଳ କହିବାକୁ ପଡ଼ିବ। କାରଣ 50 ବିଧାୟକ ଆମର ଅଛନ୍ତି ନା, କ'ଣ ଗୋଟେ ଯୋଡ଼ା ବିଧାୟକ ଅଛନ୍ତି? ଆମ 50 ବିଧାୟକ ଅଛନ୍ତି, ସେମାନେ କେଉଁଥିରେ ଜିତି, ଯନ୍ତ୍ରାଦେଶ ଜିତିଛନ୍ତି ନା ବାଲାଟ ପେପର ଜିତିଲେ ନା ତାଙ୍କ ପାଇଁ ଆଉ ଗୋଟେ ନୂଆ ନିୟମ କଲେ ନିର୍ବାଚନ କମିଶନ, ତାର ବି ଉତ୍ତର ଦେବାକୁ ପଡ଼ିବ ନା। ଆଉ କହିକି ତ ଖସିଗଲେ ହେବନି ନା। ଆମେ 51 ବିଧାୟକ, ଆମେ ତା ଯେଉଁ ଆପଣ EVM machine କେବେଠୁ ଚାଲିଲାଣି? 2004ରୁ। ବିଜୁ ଜନତା ଦଳ 24 ବର୍ଷ ସରକାର ଥିଲା, ତା ଭିତରେ 20 ବର୍ଷ ସରକାର ଆସିଲା, ତା ଯନ୍ତ୍ରାଦେଶ ଭୁଲ ଥିଲା, ଆମେ ଭୁଲରେ ଜିତୁଲୁ। ଏ ବି ପ୍ରମାଣିତ କରିବାକୁ କିଛି ଲୋକମାନେ ବଚସ୍କର ମାନେ ପାଣ୍ଡିଆନ ବଚ ଏକୁ ବି ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଭୁଲ କରୁଥିଲେ। ତେଣୁକରି ଏ ଦୂର ଦୂର ରୁହନ୍ତୁ, କେଉଁଟା ଭୁଲ ଅଛି, କେମିତି ଦଳ ଚାଲିବ, କେମିତି ଦଳକୁ ଆଗକୁ ଯିବ। ଯେଉଁମାନେ ବରିଷ୍ଠ, ଯେଉଁମାନେ ଦଳରୁ ଖାଇ ପିଇକି ମୋଟା ସେଟା ହେଇଛନ୍ତି, କଳକାରଖାନା କରି ବେପାର ବଟା ବଢ଼େଇଛନ୍ତି, ସିଏ ଦଳକୁ ଯେ ଠିକ୍ ଢଙ୍ଗରେ ଚଲେଇବେ। କାହିଁକିନା କର୍ମୀମାନଙ୍କର ଉଦ୍ବେଗ ଅଛି ବିଜୁ ଜନତା ଦଳ ପ୍ରତି, ବିଜୁ ପଟ୍ଟନାୟକଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକ ପ୍ରତି। ତାକୁ ଯଦି ଏମାନେ ବୁଝିବେନି ବେପାରୀମାନେ, ତାହେଲେ ଦଳ ପାଣ୍ଡିଆନ କଥାରେ ପରିଚାଳିତ ହେବେ, ପାଣ୍ଡିଆନ କଥାରେ ଉଠ ବସ ହେବେ, ତାହେଲେ ଦଳ ଚଲେଇବା ଭାରି କଷ୍ଟକର।